ଅସହାୟ ଓ ଦିବ୍ୟାଙ୍ଗ ଶିଶୁକୁ ମିଳିପାରୁନି ସରକାରୀ ସହାୟତା। ଦୀର୍ଘ 8 ବର୍ଷ ଧରି ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଧ୍ୟ ବଳଭଦ୍ରଙ୍କ ପାଇଁ ସରକାରୀ ସହାୟତା ପାଲଟିଛି ସାତ ସପନ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସିନ୍ଧିଗୁଡ଼ା ଗାଁରେ।
ରୋଗ ଶଯ୍ୟାରେ ବିତୁଛି ଶୈଶବ। ଖେଳିବା ବୁଲିବା ବୟସରେ ଯନ୍ତ୍ରଣା ଜୀବନ ବିତାଉଛି ବଳଭଦ୍ର। ବୟସ 8 ବର୍ଷ। ଜନ୍ମରୁ ଗୋଡ଼ ହାତ ଅଚଳ ଥିବାବେଳେ ଅସହାୟ ଅବସ୍ଥାରେ ପଡ଼ି ରହିଛି ବଳଭଦ୍ର। ଅଭାବୀ ପରିବାରରେ ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଚିକିତ୍ସା ବାବଦକୁ ପାଖରେ ଥିବା ସମସ୍ତ ସମ୍ବଳ ସାରି ଏବେ ଦିଶାରୀର ସାହାରା ନେଇଛନ୍ତି ପରିବାର। ନାତିକୁ ପ୍ରାଣଭରି ଭଲ ପାଉଥିବା ଜେଜେମାର ଆଖିରୁ ଲୁହ ଶୁଖିନାହିଁ। ମନରେ ଅସୁମାରୀ ଆଶା ରଖି ରାତି ରାତି ଅନିଦ୍ରା ରହି ନାତିର ଯତ୍ନ ନେଉଛନ୍ତି ବୃଦ୍ଧା ଜେଜେମା।
ତାର ତ ଜନ୍ମରୁ ପୁରା ଭିନ୍ନକ୍ଷମ ହେଇଗଲା ଆଜ୍ଞା। ଜନ୍ମରୁ ତାର ପଇସା ପତ୍ର ଯେତିକି ଥିଲା ତ ସବୁ ଜାଗାରେ ଯେତିକି ପୁରା ସରାଇକିରି ଏବେ ଘରେ ବସିକିରି ଏବେ କିଛି ଇଏ ନାହିଁ। ସରକାର ତରଫରୁ ଯଦି ଆର ସାହାଯ୍ୟ ବି ମିଳିଲା, ବାବୁକୁ ଆର ଟିକେ ଭଲ ହେଇଛି ବୋଲିକି ମୁଁ ଏତିକି ସରକାରକୁ ଆର ଜଣାଇଛି।
ନିଜେ ତ ନାଇଁ ଖାଇ ବାବୁ, ନିଜେ ନାଇଁ ଖାଇ ଉଠେଇ କରି ଖୁଆଇବାର, ବୁଲା ଚାଲା କରବାର, କଦରା କଡଲୁ, ବାଲିନ ଫୋନ ତୋପି ଦକଲୁ, ସବୁ ବୃତ୍ତି କରଲୁ। ଫୋନେ ନାତି ଉଠଲା ନାଇଁ, ବସଲା ନାଇଁ, କାୟ କପାଲ କରବୁ।
ପୁଅର ଚିକିତ୍ସା ପାଇଁ ପଦ୍ମଲୋଚନ 5 ବର୍ଷ ହେବ ପ୍ରଶାସନ ପାଖକୁ ଧାଇଁ ଧାଇଁ ନୟନ୍ତ ହୋଇଥିଲେ ସୁଦ୍ଧା ବଳଭଦ୍ରଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ସହାୟତା। ସେପଟେ ଅତିରିକ୍ତ ଜିଲ୍ଲାପାଳଙ୍କ ଅନୁମୋଦନ ପରେ ବଳଭଦ୍ରଙ୍କୁ ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଝରିଗାଁ ବିଡିଓ।
ତ ବାରମ୍ବାର ବ୍ଲକ ଅଫିସରେ ଯାଉଛୁ, ବାରମ୍ବାର କାଗଜପତ୍ର ବି ଦେଇଛୁ, ଆଜି ହେବ କାଲି ହେବ ଏ ପ୍ରକାର କହି ଆମକୁ ଲୋକଙ୍କୁ ହଇରାଣ ବି ସମ୍ମୁଖୀନ ହେବାକୁ ପଡ଼ୁଛି।
ମୁଁ ଆସିଲା ପରେ 3-4 ମାସ ଆଗରୁ ଏଇଟା ସେ ଆପ୍ଲାଏ କରିଛି ଏବଂ ସେଇଟା ପଠାଇ ଦିଆଯାଇଛି ସବ୍ କଲେକ୍ଟରଙ୍କ ପାଖରୁ। ସେଇଟା ଆପ୍ରୁଭ୍ ହେଇକରି ସାଙ୍ଗେ ସାଙ୍ଗେ ପାଇଯିବ। ସେ ସବ୍ କଲେକ୍ଟର ଆପ୍ରୁଭ୍ କରିଦେଲେ ତାପରେ ମିଳିଯିବ ସାଙ୍ଗେ ସାଙ୍ଗେ।
ସରକାରଙ୍କ ଅସହାୟ ଓ ଦିବ୍ୟାଙ୍ଗଙ୍କ ପାଇଁ ହେଉଥିବା ଯୋଜନା କେତେ କାର୍ଯ୍ୟକାରୀ ହେଉଛି ତାହା ବଳଭଦ୍ରଙ୍କଠାରୁ ସହଜରେ ଅନୁମେୟ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।